ଜଳେଶ୍ୱର ଷ୍ଟେସନ ପରିସରରେ ଫ୍ରି ପାର୍କିଂ ସ୍ଥାନ ଦାବି କରି ଅଟୋ ଓ ଟଟୋ ସଂଘ ପକ୍ଷରୁ ଧାରଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ପରିସରରେ ଫ୍ରି ପାର୍କିଂ ସ୍ଥାନ ଦାବି କରି ଅଟୋ ଓ ଟଟୋ ସଂଘ ପକ୍ଷରୁ ଧାରଣା। ସୂଚନା ଅନୁସାରେ, କେନ୍ଦ୍ର ସରକାର ଜଳେଶ୍ୱର ଷ୍ଟେସନକୁ ଅତ୍ୟାଧୁନିକ ଷ୍ଟେସନରେ ପରିଣତ କରିବାକୁ ଯୋଜନାର ଉଦ୍ୟମ କରିଆସୁଥିବା ବେଳେ ଷ୍ଟେସନ ସମ୍ମୁଖରେ ଅଟୋ ଓ ଟଟୋ ଗୁଡ଼ିକର ପାର୍କିଂ ପାଇଁ କୌଣସି ସ୍ଥାନ ରଖାଯାଇନାହିଁ। ଏନେଇ ସଂଘ ପକ୍ଷରୁ ବାରମ୍ବାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ ଏହାର କୌଣସି ପ୍ରତିକାର କରାଯାଉନଥିବାରୁ ଜଳେଶ୍ୱର ଷ୍ଟେସନ ସମ୍ମୁଖରେ ଅଟୋ ଓ ଟଟୋ ଚଳାଇ ଗୁଜରାଣ ମେଣ୍ଟାଉଥିବା ଡ୍ରାଇଭରମାନେ ଆଜି ନିଜର ବୃତ୍ତି ଛାଡ଼ିବାକୁ ବାଧ୍ୟ ହେଲେଣି। ତେଣୁ ଏହାର ପ୍ରତିବାଦ ସ୍ୱରୂପ ଉଭୟ ସଂଘ ପକ୍ଷରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯାଇଥିବା ଜଣାପଡ଼ିଛି। ସଭାପତି ରବୀନ୍ଦ୍ର ଦାସ ଏବଂ ଦିଲ୍ଲୀପ ପରିଡ଼ାଙ୍କ ନେତୃତ୍ୱରେ ଡ୍ରାଇଭରମାନଙ୍କ ସମସ୍ୟାକୁ ନେଇ ଆଜି ଧାରଣା ଜାରି ରହିଥିବା ବେଳେ ଧାରଣାକୁ Rail Users Association, Market Association, ବରିଷ୍ଠ ନାଗରିକ ମଞ୍ଚ ଓ ଓକିଲ ସଂଘ ପକ୍ଷରୁ ଧାରଣାକୁ ସମର୍ଥନ କରି ଧାରଣାରେ।
ଘର ରାଜପୁତ, ମୋ ନାଁ ଖଗେନ୍ଦ୍ର ମହୁରୀ। ମୁଁ ସୁଭାଷ ବୋଷ ଜଣେ କର୍ମକର୍ତ୍ତା। କହିବା ପାଇଁ ଚାହୁଁଛି, 2016 ମସିହାରେ ଆଜ୍ଞା ଆପଣଙ୍କର ଯେତେବେଳେ ଡିଆର୍ଏମ୍ ଥିଲେ, ସେତେବେଳେ ଆମକୁ ଫ୍ରି ପାର୍କିଂର ଗୋଟେ ଲେଟର ଦେଇଥିଲେ ଏବଂ ଆମେ ସେ ଜାଗାରେ କଣ୍ଟିନ୍ୟୁ ଆମେ ବସି ରହୁଥିଲୁ। ତାପରେ ରେଲୱେରେ ଆପଣଙ୍କର ଡିଆର୍ଏମ୍ ଚେଞ୍ଜ ହେଲା। ଚେଞ୍ଜ ହେଲା ପରେ ଆପଣଙ୍କର ଯୋଉ ଫ୍ରି ପାର୍କିଂ ଦେଇଥିଲେ, ଏଥର କ'ଣ କଲେ ସେ ଡିଆର୍ଏମ୍ ଆପଣଙ୍କର ଫ୍ରି ପାର୍କିଂଟାକୁ ଆପଣଙ୍କର ଟେଣ୍ଡର ହିସାବରେ ଟେଣ୍ଡର କରିଦେଲେ। ଯାହାଫଳରେ ଆମେ କ'ଣ ହେଲା ନା ଆମେ ଆଉ ଅଟୋ ରଖିବା ପାଇଁ ପାଇଲୁଣୁ। ତଥାପି ଗୋଟେ ସାଇଡ୍ରେ ଯୋଉଠି ଫାଙ୍କା ଥିଲା, ଆମେ ସେଇଠି ଗାଡ଼ିଟା ରଖୁଛୁ। ରଖିଲା ପରେ ଆମେ ଶୁଣାଶୁଣି ଯାହା କରୁଛୁ ଏବେ ଯେ 30 ତାରିଖ ଦିନ ଆପଣଙ୍କର ସେଟା ବି ମଧ୍ୟ ଟେଣ୍ଡର ହେଇଯିବ। ତେଣୁକରି ଆମେ ବହୁତ ଗରିବ ପିଲା ଅଛୁ। ଆପଣଙ୍କର ବହୁତ ପିଲାମାନେ ଆମର ଗ୍ରାଜୁଏସନ କମ୍ପ୍ଲିଟ କରିକି ଆପଣଙ୍କର ଅଟୋ ଚଲାଉଛନ୍ତି। ଅଟୋ ଚଲେଇକି ତାଙ୍କର ପେଟ ପାଟଣା ମାନେ ପାଳୁଛନ୍ତି, ବୁଝିପାରିଲେ ନା? ତେଣୁକରି ଯଦି ଆପଣଙ୍କର ଫ୍ରି ପାର୍କିଂ ଆମକୁ ଯଦି ନ ମିଳେ, ତାହେଲେ ଆମେ ଗାଡ଼ିଟେ କୋଉଠି ରଖିବୁ ଏବଂ କେମିତି ଆମେ ଆମ ପରିବାର ପ୍ରତିପୋଷଣ କରିବୁ? ସେଥିପାଇଁ ଆମର ଏତିକି ଅନୁରୋଧ ଯେ ଆପଣଙ୍କର ଡିଆରଏମ୍ ବାବୁଙ୍କୁ ଯେ ଆମକୁ ଫ୍ରି ପାର୍କିଂଟେ ଦେଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ।
ମୁଁ ଦିଲ୍ଲୀପ କୁମାର ପରିଡ଼ା, ଆମର ସୁଭାଷ ଚନ୍ଦ୍ର ବୋଷ ଅଟୋ ଆସୋସିଏସନର ସଭାପତି। ଆମେ ଏଇଟା ଗୋଟେ ଫ୍ରି ପାର୍କିଂ ଦାବି ନେଇ ଦୀର୍ଘ ଦିନର ଗୋଟେ ଦାବି ରହିଛି ଏବଂ ପୂର୍ବତନ ଆମର ଯେଉଁ ଡିଆରଏମ୍ ଥିଲେ, ସେ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ଭାବରେ ଦେଇଥିଲେ ଯେ ଗୋଟେ ଫ୍ରି ପାର୍କିଂ ବ୍ୟବସ୍ଥା ଅମୃତ ଷ୍ଟେସନ ହେଲା ପରେ ଆମେ କରିବା, ମାଟି ଫାଟି ପକେଇକି ଜାଗା ଆମର ଅଛି। କିନ୍ତୁ ଅମୃତ ଷ୍ଟେସନ ଯେତେବେଳେ ଆପଣଙ୍କ ଏକ୍ସଟେନସନ ହେଲା, ଗୋଟେ ସାଇଡରେ ଯେତେବେଳେ ତାଙ୍କର ଟେଣ୍ଡର ଦେଲେ, ଅନ୍ୟ ସାଇଡ ଗୋଟେ ଫାଙ୍କା ଥିଲା। ସେଠି ଆମର ଟଟୋ ଅଟୋ ପିଲାମାନେ ଏବଂ ଅନ୍ୟାନ୍ୟ ଯୋଉ ଆସୁଥିଲେ ଫୋର ହ୍ୱିଲର, ମୋଟର ସାଇକେଲ, ଯୋଉ ପ୍ୟାସେଞ୍ଜର ମାନେ ଆସୁଥିଲେ, ସେମାନେ ଡ୍ରପ୍ କରିକି ଯାଉଥିଲେ। କିନ୍ତୁ ଆଜି ଦେଖାଦେଇଛି, ଗୋଟେ ଟେଣ୍ଡର ହେଲା ପରେ ଅନ୍ୟ ଯୋଉ ଫାଙ୍କା ଥିଲା ତାକୁ ଟେଣ୍ଡର କରିଦେବା ଫଳରେ ଆଜି ପ୍ୟାସେଞ୍ଜର ବି ଫୋର ହ୍ୱିଲର ରଖିବା ପାଇଁ ଅଡୁଆ ହଉଛି, ମୋଟର ସାଇକେଲ ରଖିବାକୁ ଏଣେ ତେଣେ ଦୋକାନୀ ମାନେ ବିରୋଧ। 30 ତାରିଖ ଦିନ ସେଇଦିନ ଆମେ କାର୍ଯ୍ୟପନ୍ଥା ନିର୍ମାଣ କରିବୁ ଯେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ ନା ଆପଣ ଟ୍ରାକ୍ ଉପରକୁ ଯିବୁ। ସେଇଦିନ 30 ତାରିଖ ପରେ ଆମେ ନିଷ୍ପତ୍ତି ନେବୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।